Hello everyone, welcome to this video. ଆଜି ଆମେ ଏହି ସେସନ୍ରେ ଡିସ୍କସନ୍ କରିବା ଫିଲ୍ ଇନ୍ the ବ୍ଲାଙ୍କସର କିଛି questions and most related to preposition and ଆର୍ଟିକଲ୍ସକୁ ନେଇକି କ୍ୱେଶ୍ଚିନ୍ସ ରହିବ। ଓକେ, ଆମର କ୍ଲାସ୍ ଚାଲିଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ। ପୁରା ସିଲାବସ୍ ଅନୁସାରେ ଆମେ କ୍ଲାସ୍ ପ୍ରାକ୍ଟିସ୍ କରୁଛନ୍ତି। ଯେଉଁମାନେ ବି ପ୍ରାକ୍ଟିସ୍ କରିନାହାନ୍ତି, ଦେନ୍ ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ। ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ପ୍ଲେ ଲିଷ୍ଟରେ ସବୁଗୁଡ଼ାକ କ୍ଲାସ୍ ଆପଣମାନେ ପାଇବେ। ଓକେ, ଆଣ୍ଡ ଏହାର PDF ନୋଟ୍ଟି ପାଇବା ପାଇଁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଠାରେ ଏହାର PDF ନୋଟ୍ଟି ପାଇଯିବେ ଆଣ୍ଡ ପୁଣି ଥରେ ରିଭିଜନ୍ କରିପାରିବେ। ଓକେ, ଟ୍ରାଏ କରିବା। ଠିକ୍ ଅଛି, ଇଂଲିଶର questions fill in the blanks ଲେଭେଲର questions ରହିବ। ଓକେ, ଦେଖନ୍ତୁ, ଯାହା ବି କ୍ୱେଶ୍ଚିନ୍ସ ଅଛି, ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଟ୍ରାଏ କରନ୍ତୁ ଆଣ୍ଡ ନିଜର ଯେଉଁ ଗୋଟେ ସଲ୍ଭ କରିବାର କ୍ୱେଶ୍ଚିନ୍କୁ, ମାନେ କ୍ୱେଶ୍ଚିନ୍ର ସଲ୍ୟୁସନ୍କୁ ପହଞ୍ଚିବାର ଆପ୍ରୋଚଟା ଅଛି କି ନାହିଁ, ନିଜକୁ ଥରେ ପରୀକ୍ଷା କରି ଦେଖନ୍ତୁ। ଓକେ, ଯେମିତି ପରୀକ୍ଷା ହଲ୍ରେ କ୍ୱେଶ୍ଚିନ୍ସ ଆମେ ଆଟେମ୍ପ୍ଟ କରନ୍ତି, ସେମିତି ହିଁ ପୁରା ଆରାମସେ ବସିକି ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଟ୍ରାଏ କରନ୍ତୁ। ଯାହା ବି କନସେପ୍ଟ ପଢ଼ିଛନ୍ତି, ସେଇଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଓକେ, ଆଣ୍ଡ ଆମେ ପୁରା ସହଜ, ମାନେ କେମିତି କଲେ ଗୋଟେ ପ୍ରଶ୍ନକୁ ଭଲ ଭାବରେ ବୁଝିବା, ଖାଲି ଆନ୍ସର୍ ବୁଝିବାନି, ଏ ଯେଉଁ ଆନ୍ସର୍ ହେବା ପଛର ଲଜିକ୍ଟା ମଧ୍ୟ ବୁଝିବା, ସୋ that କ'ଣ ହୋଇପାରିବ ଆମ ପାଇଁ। ଆଗାମୀ ଯାହା ବି କ୍ୱେଶ୍ଚିନ୍ସ ଆମେ ପ୍ରାକ୍ଟିସ୍ କରିବା, ଏଇ ସବୁ ପ୍ୟାଟର୍ନକୁ ନେଇକି ହିଁ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ା ରହିବ। ଓକେ, ବୁଝିଗଲା ଆମ କଥା? ଦେନ୍ ଷ୍ଟାର୍ଟ କରିବା, ପୁରା ଆରାମସେ ଷ୍ଟାର୍ଟ କରିବା। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 1 ଟ୍ରାଏ କରିବା। Life is not a bed dash roses. Okay, ଚାରୋଟି ଅପସନ୍ ଅଛି। ଏଇ ଯେଉଁ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଏଇଠି ଆମର ଏପ୍ରୋପ୍ରିଏଟ୍ ହେବ? Try to answer this question. With, of, for, of, ସବୁଗୁଡ଼ା preposition. ଦେନ୍ କେଉଁ ପ୍ରିପୋଜିସନ୍ ଏଇଠି ଆମର ଏପ୍ରୋପ୍ରିଏଟ୍ ହେବ, ଟ୍ରାଏ କରନ୍ତୁ। Life is not a bed dash rose. And preposition ଆମେ ଜାଣନ୍ତି, ଠିକ୍ ଅଛି। ପ୍ରିପୋଜିସନ୍ ହେଉଛି ଗୋଟେ ୱାର୍ଡ଼ ଅଲୱେଜ୍ ରିଲେଟ୍ କରାଇବ ଗୋଟିଏ ୱାର୍ଡ଼କୁ ଆଉ ଗୋଟିଏ ୱାର୍ଡ଼ ସହିତ, ଠିକ୍ ଅଛି। ମିନ୍ସ ଗୋଟେ ରିଲେଟିଭ୍ ଟର୍ମ ପାଇଁ ଆମେ ପ୍ରିପୋଜିସନ୍ ୟୁଜ୍ କରନ୍ତି। ଆଣ୍ଡ ଏଇ ପ୍ରିପୋଜିସନ୍ ପରେ କ'ଣ ଆସେ? ଅଲୱେଜ୍ ଗୋଟେ ନାଉନ୍ ଆସେ କିମ୍ବା ନାଉନ୍ ବଦଳରେ ଗୋଟିଏ ପ୍ରନାଉନ୍ ଆସେ, ଅଦରୱାଇଜ୍ ଭର୍ବର ING form, ଯାହାକୁ ଆମେ ଜେରଣ୍ଡ କହନ୍ତି, ଠିକ୍ ଅଛି। ମିନ୍ସ ଏଇ ଯେଉଁ ପୁରା ନାଉନ୍, ପ୍ରନାଉନ୍, ଏଇ ସବୁ ଗୁଡ଼ାକୁ କହନ୍ତି ଆମେ ଅବଜେକ୍ଟିଭ୍ କେସ୍ରେ ୟୁଜ୍ କରନ୍ତି। ଓକେ, ଏଇଟା ଗ୍ରାମାରର ପଏଣ୍ଟ ଅଫ୍ ଭ୍ୟୁରୁ। ଦେନ୍ ଏଇଠି ଆମର କେଉଁ ଅପସନ୍ଟି ଏପ୍ରୋପ୍ରିଏଟ୍ ହେବ, ଆମେ କେମିତି ଜାଣିବା ନା, ଯେତେବେଳେ ଆମେ ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଏଇ ଚାରୋଟି ଅପସନ୍ର ଯେତେବେଳେ ଫଙ୍କସନ୍କୁ ବୁଝିବା। ମୁଁ କ'ଣ କହିଲି? ଚାରୋଟି ଅପସନ୍ର ଫଙ୍କସନ୍ ମିନ୍ସ କେତେବେଳେ କେଉଁ ୱାର୍ଡ଼ଟି କେମିତି କାମ କରୁଛି, ସେଇ ଫଙ୍କସନ୍କୁ ଯେତେବେଳେ ବୁଝିଯିବା, ଦେନ୍ ଆମେ ଏପ୍ରୋପ୍ରିଏଟ୍ ୱାର୍ଡ଼ଟି ଏଇଠି ଆମେ ଫିଲ୍ କରିପାରିବା। ଓକେ, ଆଣ୍ଡ ଇଂଲିଶ ହେଉଛି ଏମିତି ଗୋଟେ ମାନେ ସବଜେକ୍ଟ, ଏହାର ଏମିତି କିଛି ଗୋଟେ ଡେଫିନାଇଟ୍ ଯେ ଇନ୍ ପ୍ରିପୋଜିସନ୍ ହିଁ ହେବ, ସେମିତି କିଛି ନାହିଁ, ଠିକ୍ ଅଛି। ମୁଁ ଯଦି କହିବି ଇନ୍ ହେଉଛି ଗୋଟେ ପ୍ରିପୋଜିସନ୍, ଇନ୍ ହେଉଛି ଗୋଟେ ପ୍ରିପୋଜିସନ୍। ଓକେ, ଆଚ୍ଛା, ମୁଁ ଯଦି କହିବି ଏଇଠି କମ୍ ଇନ୍, କମ୍ ଇନ୍, ଏଇଠି ଇନ୍ କ'ଣ ହେବ? ଏଇଠି ଇନ୍ ପ୍ରିପୋଜିସନ୍ ନୁହଁ, because କମ୍ ହେଉଛି ଭର୍ବ। ଭର୍ବ ପରେ କ୍ୱେଶ୍ଚିନ୍ କରିବାରୁ କ'ଣ ଆସିଲା ଏଇଠି? ହ୍ୱେର୍ ଆସିଲା। ତ ହ୍ୱେର୍ ଆସିବାରୁ ଏଇଠି ଇନ୍ ହେଇଗଲା କ'ଣ ଗୋଟେ? That is ଗୋଟେ ଆଡ଼ଭର୍ବ ଭାବରେ କାମ କଲା। ତ କେତେବେଳେ ପ୍ରିପୋଜିସନ୍ ବି ହେବ, କେତେବେଳେ ଆଡ଼ଭର୍ବ ବି ହେବ, ତାହା ଡିପେଣ୍ଡ କରୁଛି ଗୋଟିଏ ସେଣ୍ଟେନ୍ସ ଉପରେ। କିନ୍ତୁ ଏହି ସେଣ୍ଟେନ୍ସରେ ତ ଆମକୁ ପ୍ରିପୋଜିସନ୍ ହିଁ ଫିଲ୍ କରିବାର ଅଛି। ତ ଆମେ ପ୍ରଥମେ କ'ଣ କରିବା? ମୁଁ ସବୁଗୁଡ଼ାର ମିନିଂ କହିଦେଉଛି, ଦେନ୍ ମିନିଂ କହିବା ପରେ ନିଜେ ଜାଣିପାରିବା ଯେ ଏଇଠି କେଉଁ ୱାର୍ଡ଼ଟି ଆପ୍ରୋପ୍ରିଏଟ୍ ହେବ। ଓକେ, ପ୍ରଥମ ଜିନିଷ ଆସିଲା ୱିଥ୍। ୱିଥ୍କୁ ଆମେ କେତେବେଳେ ୟୁଜ୍ କରନ୍ତି? ୱିଥ୍ର ଓଡ଼ିଆ ମିନିଂଟା କ'ଣ? ସିମ୍ପଲ୍ ସହିତ ସେନ୍ସରେ, ମିନ୍ସ ଏଲଙ୍ଗ ୱିଥ୍। ଓକେ, କିମ୍ବା କିଛି ବି ଗୋଟେ ଆମେ କହିପାରିବା କମ୍ପାନିଅନ୍ ସେନ୍ସରେ ୟୁଜ୍ କରନ୍ତି, ଅଦରୱାଇଜ୍ ଗୋଟେ ଇନଷ୍ଟ୍ରୁମେଣ୍ଟ କିମ୍ବା ଗୋଟେ ଟୁଲ୍ସ ପାଇଁ ୟୁଜ୍ କରନ୍ତି। ମୁଁ ଏଇଠି କ'ଣ କହିଲି? ମୁଁ ଏଇଠି କହିଲି ଚାରୋଟି ଜିନିଷ କହିଲି ୱିଥ୍ର। ୱିଥ୍କୁ କେତେବେଳେ ୟୁଜ୍ କରନ୍ତି ନୋଟ୍ କରନ୍ତୁ। ଗୋଟିଏ ହେଉଛି ଏଲଙ୍ଗ ୱିଥ୍ ସେନ୍ସରେ କିମ୍ବା କୌଣସି ଗୋଟେ କମ୍ପାନୀ ଜଣଙ୍କ ସହିତ ସେନ୍ସରେ, ଅଦରୱାଇଜ୍ ଇନଷ୍ଟ୍ରୁମେଣ୍ଟ ଆସିବ କିମ୍ବା ଟୁଲ୍ସ ଆସିବ, ସେଇ ସେନ୍ସରେ ଆମେ ୟୁଜ୍ କରନ୍ତି ୱିଥ୍। ଅଫ୍କୁ କେତେବେଳେ ୟୁଜ୍ କରିବା? ଅଫ୍ ହେଉଛି ଗୋଟେ ପଜେସନ୍, ଗୋଟେ ଓନରସିପ୍, ଗୋଟେ ଅଧିକାର ସେନ୍ସରେ ଆମେ ୟୁଜ୍ କରନ୍ତି। ଅଫ୍ର ପଜେସନ୍ଟା ଗୋଟେ ନନ୍ ଲିଭିଂ ସେନ୍ସରେ ବ୍ୟବହାର ହୁଏ, କିମ୍ବା କୌଣସି ଜିନିଷକୁ ଯେତେବେଳେ ଆମେ ତୁଳନା କରନ୍ତି, ସିଲେକ୍ସନ୍ ଆଉଟ୍ ଅଫ୍ କମ୍ପାରିଜନ୍ ସେନ୍ସରେ ମଧ୍ୟ ଅଫ୍କୁ ୟୁଜ୍ କରନ୍ତି। ଦୁଇଟା ୟୁଜେସ୍ କହିଲି, କ'ଣ କ'ଣ? ଗୋଟେ ହେଉଛି ପଜେସନ୍, ଆଉ ଗୋଟେ ହେଉଛି ସିଲେକ୍ସନ୍ ଆଉଟ୍ ଅଫ୍ କମ୍ପାରିଜନ୍। ତ ସବୁଗୁଡ଼ା ଯଦି ଲେଖିବି, ବହୁତ ସମୟ ଲାଗିବ। ଓକେ, ତେଣୁକରି ନିଜେ ଲେଖନ୍ତୁ ମୁଁ ଯାହା ଯାହା କହୁଛି ଫଟାଫଟ। ଗୋଟେ ହେଉଛି ପଜେସନ୍, ଆଉ ଗୋଟିଏ ହେଉଛି ସିଲେକ୍ସନ୍ ଆଉଟ୍ ଅଫ୍ କମ୍ପାରିଜନ୍। ମାନେ ଦୁଇଟା ଜିନିଷ ଭିତରେ ଯେତେବେଳେ ଆମେ କମ୍ପାରିଜନ୍ କରିବା ଆଣ୍ଡ ସେ କମ୍ପାରିଜନ୍ରୁ ସିଲେକ୍ସନ୍ କରିବା, of the two sisters which is best, ତ ସେଇ ସେନ୍ସରେ ଆମେ ଅଫ୍ ୟୁଜ୍ କରନ୍ତି। ଦେନ୍ ଆସିଲା ଫର୍। ଆମେ କେତେବେଳେ ୟୁଜ୍ କରନ୍ତି? ଫର୍କୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ୟୁଜେସ୍ କରନ୍ତି। ଯେମିତି ଗୋଟେ ହେଲା purpose, duration, exchange, reason, suitability, instead of। ଠିକ୍ ଅଛି, ମିନ୍ସ ଏହାର ପାଖାପାଖି ପାଞ୍ଚଟି ୟୁଜେସ୍ ଅଛି। ମୁଁ ଯାହା ଯାହା କହୁଛି ଲେଖିଦିଅନ୍ତୁ। ମୁଁ ପ୍ରଥମେ କହିଲି ପର୍ପଜ୍, ମାନେ ପାଇଁ ବା ସକାଶେ। Father bought a car for his son, ମାନେ ନିଜ ପୁଅ ପାଇଁ ଗୋଟିଏ କ'ଣ କଲେ? କାର୍ କିଣିଲେ। Duration, okay, I wait here for 5 minutes, ମୁଁ 5 ମିନିଟ୍ ହେବ ଏଇଠି ଅପେକ୍ଷା କରିଛି। ଗୋଟେ ଡ୍ୟୁରେସନ୍ ଏକ୍ସଚେଞ୍ଜ ସେନ୍ସରେ, ଯେମିତି ଆମେ କୌଣସି ମଲ୍କୁ ଯାଆନ୍ତି କିମ୍ବା କୌଣସି, ଓକେ, ସୋରୁମ୍କୁ ଯାଆନ୍ତି। ଯେମିତି ଗୋଟେ ଏକ୍ଜାମ୍ପଲ୍ କହିପାରିବି, I bought this shirts for ₹299, means 299 ଟଙ୍କା ମୁଁ ଦେଲେ, 299 ଟଙ୍କା ବଦଳରେ ମୁଁ ଗୋଟେ ସାର୍ଟ ପାଏ। ଠିକ୍ ଅଛି, ଡ୍ୟୁରେସନ୍ ପାଇଁ ବି ଆମେ ୟୁଜ୍ କରନ୍ତି ଆଣ୍ଡ ଏକ୍ସଚେଞ୍ଜ ପାଇଁ, କିଛି ବି ରିଜନ୍ ପାଇଁ। ଓକେ, ଲାଷ୍ଟ ନାଇଟ୍ ମୁଁ ଭଲସେ ଶୋଇପାରିଲି ନାହିଁ because of hit ଜାଗାରେ ଆମେ ଫର୍ ହିଟ୍ ବି ୟୁଜ୍ କରିପାରିବା। I did not sleep last night for heat ହେଇପାରିବ। ସୁଇଟେବିଲିଟି, ଠିକ୍ ଅଛି, ଏଇଟା ୱିଣ୍ଟର ସୁଇଟ୍ ପାଇଁ ଆମେ ବ୍ୟବହାର କରନ୍ତି କିମ୍ବା ବଦଳରେ ମଧ୍ୟ ଆମେ ୟୁଜ୍ କରନ୍ତି ଫର୍କୁ। ଠିକ୍ ଅଛି, ଅଫ୍ର ମଧ୍ୟ ସେମିତି ଆମେ ଦୁଇଟା ୟୁଜେସ୍ ପାଇବା। ଅଫ୍କୁ କେତେବେଳେ ୟୁଜ୍ କରିବା? ଅଫ୍ ହେଉଛି ଗୋଟେ ଆମର କ'ଣ ସେପାରେଟ୍ କରିବା ସେନ୍ସରେ ହେବ। ଠିକ୍ ଅଛି, ଫ୍ରମ୍, ଅଫ୍ ସେପାରେଟ୍ କରିବା ସେନ୍ସରେ କିମ୍ବା ବନ୍ଦ, କ୍ଲୋଜ୍ ସେନ୍ସରେ ମଧ୍ୟ ଆମେ ୟୁଜ୍ କରନ୍ତି। ତ ସବୁ ଗୁଡ଼ାର ମିନିଂ ବୁଝିହେଲା। ଦେନ୍ ଏଇଠି ମୋତେ କୁହନ୍ତୁ କେଉଁ ଅପସନ୍ଟି ହେଇଯିବ ଏପ୍ରୋପ୍ରିଏଟ୍। ମୁଁ ସବୁ ଗୁଡ଼ାର ମିନିଂ କହିଦେଲି, ଠିକ୍ ଅଛି, କେଉଁ ୱାର୍ଡ଼ଟି କେଉଁଠାରେ ବ୍ୟବହାର ହୁଏ। ତ ଏଇଠି କେଉଁ ୱାର୍ଡ଼ଟି ଯଦି ଆମେ ୟୁଜ୍ କରିବା, ଦେନ୍ ସେଣ୍ଟେନ୍ସଟି ପୁରା କମ୍ପ୍ଲିଟ୍ ହେବ, କମ୍ପ୍ଲିଟ୍ ମିନିଂ ପ୍ରକାଶ କରିବ। ଏଇଠି କ'ଣ ହେଉନାହିଁ? ଏଇଠି ୱିଥ୍ ତ ହେବ ହିଁ ନାହିଁ। ଓକେ, କାହିଁକି? ଏଲଙ୍ଗ ୱିଥ୍, କମ୍ପାରିଜନ୍, ଇନଷ୍ଟ୍ରୁମେଣ୍ଟ, ଟୁଲ୍ର କଥା ନାହିଁ। ଅଫ୍, ଏଫ୍, ଅଫ୍, ଅପସନ୍ ଡି ବି ହେବ ନାହିଁ। ସେପାରେଟ୍ କିମ୍ବା ବନ୍ଦ କରିବା ସେନ୍ସରେ ନାହିଁ। ଫର୍ ବି ହେବ ନାହିଁ। କୌଣସି ପର୍ପଜ୍ ନାହିଁ, ଡ୍ୟୁରେସନ୍ ନାହିଁ, ଏକ୍ସଚେଞ୍ଜ ନାହିଁ, ରିଜନ୍ ନାହିଁ, ସୁଇଟେବିଲିଟି ନାହିଁ କିମ୍ବା ଇନଷ୍ଟେଡ୍ ଅଫ୍ ନାହିଁ। ଠିକ୍ ଅଛି, ଆଣ୍ଡ ଫର୍ ବି ହେବ ନାହିଁ। ବଟ୍ ଏଇଠି ଅଫ୍ ହେଇଯିବ ରାଇଟ୍ ଆନ୍ସର୍। କାହିଁକି ନା ଆମେ ଏଇ ଯେଉଁ ରୋଜେସ୍ ଅଛି, ଏଇ ରୋଜେସ୍କୁ ଗୋଟେ ନାଉନ୍ ହିସାବରେ କନସିଡର କରିକି ଏହାର ପଜେସନ୍ ପାଇଁ ଆମେ ୟୁଜ୍ କରିପାରିବା, ବେଡ୍ ଅଫ୍ ରୋଜେସ୍। ଠିକ୍ ଅଛି, ଅପସନ୍ ବି ହେଇଯିବ right answer. Option B is the right answer. OF, of ହେଇଯିବ ଏଇଠି ରାଇଟ୍ ଆନ୍ସର୍। ଓକେ, ଏଇଟା ହେଉଛି ଗୋଟେ logic. Otherwise life is not a, ଏଇ ଯେଉଁ ପୁରାଟା ଗୋଟେ ଆମର ଫ୍ରେଜ୍ ହିସାବରେ ମଧ୍ୟ ଆମେ ୟୁଜ୍ କରି ବେଡ୍ ଅଫ୍ ରୋଜେସ୍ ୟୁଜ୍ କରିପାରିବା। ଠିକ୍ ଅଛି, ବୁଝିହେଲା? Okay, option one, question 1, option B is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 2 ଟ୍ରାଏ କରନ୍ତୁ ଫଟାଫଟ। My grandfather will come here dash a week. Which option is the right answer? With ହବ, before ହବ, at ହବ ନା within ହବ? ପ୍ରଥମ କଥା ତ with ହବ ନାହିଁ, କାରଣ ଇନଷ୍ଟ୍ରୁମେଣ୍ଟ, ଟୁଲ୍ ସହିତ କୌଣସି along with କିମ୍ବା କମ୍ପାନିଅନ୍ ପାଇଁ ଆମେ ୟୁଜ୍ କରନ୍ତି। ବିଫୋର୍ କେତେବେଳେ ୟୁଜ୍ କରାଯାଏ? ବିଫୋର୍ ହେଉଛି ପୂର୍ବରୁ କିମ୍ବା ଗୋଟେ ଲିଭିଂ ଅବଜେକ୍ଟ ପାଇଁ ଆମେ ୟୁଜ୍ କରନ୍ତି। ଯେମିତି "How dare you speak in front of me" ହେବନି, "How dare you speak before me", ମାନେ ମୋ ଆଗରେ, because ମୁଁ ହେଉଛି ଗୋଟେ ଲିଭିଂ ଥିଙ୍ଗ। ଠିକ୍ ଅଛି, ଏଟ୍ ଆମେ ୟୁଜ୍ କରିପାରିବା ନାହିଁ। ଏଟ୍ଟା ଗୋଟେ ସ୍ପେସିଫିକ୍ ସେନ୍ସରେ ଆସେ। ଏଇଠି କ'ଣ କରାଯାଇଛି? ଏ ୱିକ୍ କରାଯାଇଛି। ଏ ୱିକ୍ର ଅର୍ଥ କ'ଣ? ମଣ୍ଡେ ଟୁ ଆରମ୍ଭ କରିକି ସଣ୍ଡେ ପର୍ଯ୍ୟନ୍ତ, that is a week. ତ ଏଇଠି ଏଟ୍ ମଧ୍ୟ ହେବ ନାହିଁ, ବିଫୋର୍ ମଧ୍ୟ ହେବ ନାହିଁ, ୱିଦିନ୍ ହେବ। ୱିଦିନ୍ ହେଉଛି ଗୋଟେ ଡ୍ୟୁରେସନ୍। ଭଲ ଭାବରେ ବୁଝନ୍ତୁ, ୱିଦିନ୍ ହେଉଛି ଗୋଟିଏ ଡ୍ୟୁରେସନ୍ ଯାହା ମଣ୍ଡେ ଠାରୁ ଆରମ୍ଭ କରି ସଣ୍ଡେ ପର୍ଯ୍ୟନ୍ତ କେବେ ମଧ୍ୟ ହେଇପାରିବ। ଏଠି option D is the right answer. ଠିକ୍ ଅଛି, My grandfather will come here dash a week, within a week ହେଇଯିବ ଏହାର right answer. Means my grandfather ଆସିବେ ଏଠାକୁ, ଠିକ୍ ଅଛି, ସେଇଟା ମଣ୍ଡେ ହେଇପାରେ, ଟ୍ୟୁଜଡେ ହେଇପାରେ, ଫ୍ରାଇଡେ ହେଇପାରେ, ସଟରଡେ ହେଇପାରେ, ୱେଡ଼ନେସଡେ ହେଇପାରେ କିମ୍ବା ସଣ୍ଡେ ହେଇପାରେ। ମାନେ ଏ ୱିକ୍, ଗୋଟିଏ ସପ୍ତାହ ମଧ୍ୟରେ ସେଇଟା କେବେ ବି ହେଇପାରେ। That's Y within ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆରାମସେ ଟ୍ରାଏ କରନ୍ତୁ। Question 3, the work was completed dash sunset. For, in, at, about. Which option is the right answer? The work was completed dash sunset.
The work was completed when question କରିବାରୁ ଆସୁଛି, ଠିକ୍ ଅଛି। Verb, the work was completed, that is verb ଥ୍ରୀରେ ଅଛି, ମିନ୍ସ ସେଣ୍ଟେନ୍ସଟି ଅଛି ଆମର ପେସିଭ୍ ଭଏସ୍ରେ ଅଛି। ଆଣ୍ଡ କମ୍ପ୍ଲିଟେଡ୍ when question କରିବାରୁ ଏଇଟା ଆସିଲା, ମିନ୍ସ ଏଇ ଯେଉଁ ସନସେଟ୍ ଅଛି, ଏଇ ସନସେଟ୍ ଗୋଟେ ଟାଇମ୍ ସେନ୍ସକୁ ଦର୍ଶାଉଛି ସେଣ୍ଟେନ୍ସରେ, ଯାହାକୁ ଆମେ ଆଡ଼ଭର୍ବିଆଲ ଟାଇମ୍ସ କହନ୍ତି। ଆଚ୍ଛା, ଫର୍ ଆମେ କେତେବେଳେ ୟୁଜ୍ କରନ୍ତି? ଫର୍ ଆମେ କେତେବେଳେ ୟୁଜ୍ କରନ୍ତି? ମୋ ସହିତ ପୁଣି ଥରେ କହିବା: purpose, duration, exchange, reason, suitability and instead of, ବଦଳରେ। ଠିକ୍ ଅଛି, ତ ଏଇଠି ଫର୍ର ଆବଶ୍ୟକତା ନାହିଁ। ୱିନ୍ କେତେବେଳେ ୟୁଜ୍ କରନ୍ତି? ଇନ୍, ସରି, ୱିନ୍ ନୁହଁ, ଇନ୍ କେତେବେଳେ? ଇନ୍ ଗୋଟେ ବିଗ୍ ପ୍ଲେସ୍ ପାଇଁ ବ୍ୟବହାର କରିବା, ଠିକ୍ ଅଛି। ଯେମିତି ମୁଁ କହିବି, I am in India, I am in India, I am in India, but ମୁଁ ଯଦି ଓଡ଼ିଶା ସେନ୍ସରେ କହିବି, I am at Odisha in India. Odisha ହେଇଯାଉଛି ସ୍ମଲ୍ ପ୍ଲେସ୍, ଇଣ୍ଡିଆ ହେଇଯାଉଛି ବିଗ୍ ପ୍ଲେସ୍, ଠିକ୍ ଅଛି। ପ୍ରଥମ କଥା କହିଲି, ଗୋଟିଏ ହେଉଛି ଆମର ବିଗ୍ ପ୍ଲେସ୍ ସେନ୍ସରେ, ସେକେଣ୍ଡ ହେଉଛି ଗୋଟେ ମିଡ଼ିୟମ୍ ପାଇଁ ଆମେ ୟୁଜ୍ କରନ୍ତି, ଠିକ୍ ଅଛି, ଗୋଟେ ପେସିଭ୍ ଭଏସ୍ରେ, ଆଣ୍ଡ ଗୋଟେ ଏମର୍ଜଡ ପ୍ଲେସ୍ ପାଇଁ ୟୁଜ୍ କରନ୍ତି କିମ୍ବା ବିଫୋର୍ the last moment ପାଇଁ ମଧ୍ୟ ଆମେ ୟୁଜ୍ କରନ୍ତି। ଏହି ତିନିରୁ ଚାରୋଟି ୟୁଜେସ୍ ଅଛି ଇନ୍ର, ଠିକ୍ ଅଛି। ଗୋଟେ କହିଲି big place, medium, immersed place and before the last moment, ଠିକ୍ ଅଛି। ଶେଷ ମୁହୂର୍ତ୍ତ ପୂର୍ବରୁ ମଧ୍ୟ ଆମେ ଇନ୍କୁ ୟୁଜ୍ କରନ୍ତି। ଓକେ, ଏଟ୍ଟା କେତେବେଳେ ୟୁଜ୍ କରିବା? ସ୍ମଲ୍ ପ୍ଲେସ୍ ପାଇଁ ୟୁଜ୍ କରିବା ଆଣ୍ଡ ଗୋଟେ ସ୍ପେସିଫିକ୍ ସେନ୍ସରେ ଆମେ ୟୁଜ୍ କରନ୍ତି, ସ୍ପେସିଫିକ୍ ଡେ ଆଣ୍ଡ ଡେଟ୍ ପାଇଁ ଆମେ ୟୁଜ୍ କରନ୍ତି। ଏବାଉଟ୍ ମାନେ ତ ଜାଣନ୍ତି, ବିଷୟରେ ଏବାଉଟ୍ ଆମେ ୟୁଜ୍ କରନ୍ତି। ଦେନ୍ ଏଇଠି ଆମର which option appropriate ହେଇଯାଉଛି? ଗୋଟେ ଟାଇମ୍ ସେନ୍ସରେ, ମୁଁ କହିଲି ଗୋଟେ ଟାଇମ୍ ସେନ୍ସରେ ଆମେ ୟୁଜ୍ କରିପାରିବା ଇନ୍। ଅପସନ୍ ବି ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ଇନ୍ ସନସେଟ୍ ହେଇଯିବ ଏହାର, ସରି, ଗୋଟେ ସ୍ପେସିଫିକ୍ ନା, ସନସେଟ୍ ହେଉଛି ଗୋଟେ ସ୍ପେସିଫିକ୍, that's Y in ହେବ ନାହିଁ, ଟାଇମ୍ ସେନ୍ସରେ ଏଟ୍ ହେଇଯିବ ଏହାର right answer, at sunset, because ସନସେଟ୍ଟା ହେଉଛି ଗୋଟେ specific. Okay, the work was completed at sunset ହେବ ଏହାର right answer. Option C is the right answer. Next question, question 4 try କରିବା। Can you write dash this pen? Can you write dash this pen? ତ ଏଠି ଭେରି ସିମ୍ପଲ୍, ପେନ୍ ହେଉଛି ଗୋଟେ ଆମ ପାଇଁ କ'ଣ ଗୋଟେ ଟୁଲ୍। ତ ଟୁଲ୍ ପାଇଁ ଆମେ କ'ଣ ୟୁଜ୍ କରିବା? ମୁଁ କହିଥିଲି ୱିଥ୍ ୟୁଜ୍ କରିବା। ଅପସନ୍ ସି ହେଇଯିବ ଏଇଠି ଆମର right answer. Can you write with this pen? କୌଣସି ବି ଇନଷ୍ଟ୍ରୁମେଣ୍ଟ ଆସିବ କିମ୍ବା ଟୁଲ୍ ଆସିବ, ସେଇ ସେନ୍ସରେ ଆମେ ୱିଥ୍ ୟୁଜ୍ କରିବା। ବାଇକୁ ଆମେ ୟୁଜ୍ କରିବା, ମନେ ରଖନ୍ତୁ, TT, time and travel ସେନ୍ସରେ ଆମେ ବାଇ ୟୁଜ୍ କରନ୍ତି। ଆଣ୍ଡ ଇନ୍ର ୟୁଜେସ୍ ମୁଁ ଅଲରେଡ଼ି କହିସାରିଛି। ଏହି ଇନ୍ ମଧ୍ୟ time, that is before the last moment, medium, immersed place and big place ପାଇଁ ୟୁଜ୍ କରନ୍ତି। ଅନ୍ କେତେବେଳେ ୟୁଜ୍ କରନ୍ତି? ଅନ୍ ଆମେ ୟୁଜ୍ କରନ୍ତି, that is specific occasion କିମ୍ବା କଣ୍ଟାକ୍ଟ ଅଫ୍ ସର୍ଫେସ୍ ସେନ୍ସରେ। ଓକେ, ତ ଏଇଠି ଅପସନ୍ ସି ୱିଥ୍ ହେଇଯିବ right answer. Next question, question 5 try କରିବା। We are pleased dash your visit. We are pleased dash your visit. Which option is the right answer? With ହବ, at ହବ, by ହବ ନା on ହବ? We are pleased with, option A ହେଇଯିବ ଏହାର ରାଇଟ୍ ଆନ୍ସର୍, ଯାହା ଗୋଟେ ଫିକ୍ସ ପ୍ରିପୋଜିସନ୍ ଆମେ କହନ୍ତି, ଫିକ୍ସ ପ୍ରିପୋଜିସନ୍ ସେନ୍ସରେ ୟୁଜ୍ ହେବ। ପ୍ଲିଜ୍ଡ ୱିଥ୍ର ଅର୍ଥ ଗୋଟେ ପ୍ଲେଜର୍ ସେନ୍ସରେ, ଗୋଟେ ଆନନ୍ଦ ସେନ୍ସରେ ଦର୍ଶାଏ। Okay, we are pleased with dash your visit. ମୋତେ ପୁଣି ଥରେ କହିବା, ଏଟ୍ କେତେବେଳେ ୟୁଜ୍ କରିବା? Specific day, specific date and small place ପାଇଁ। ବାଇ କେତେବେଳେ ୟୁଜ୍ କରିବା? ପେସିଭ୍ ଭଏସ୍ରେ ୟୁଜ୍ ହେବ, ଟାଇମ୍ ପାଇଁ ୟୁଜ୍ ହେବ, ଟ୍ରାଭେଲ୍ ପାଇଁ ୟୁଜ୍ ହେବ। ଅନ୍ କେତେବେଳେ ୟୁଜ୍ କରିବା? ସ୍ପେସିଆଲ୍ ଓକେଜନ୍ ପାଇଁ ୟୁଜ୍ ହେବ ଆଣ୍ଡ କଣ୍ଟାକ୍ଟ ଅଫ୍ ସର୍ଫେସ୍ ପାଇଁ ମଧ୍ୟ ୟୁଜ୍ ହେବ, ଠିକ୍ ଅଛି। ତ ଏଇଠି ଆମର we are pleased with your visit ହେଇଯିବ right answer. Option A is the right answer. Question 6 try କରନ୍ତୁ। I shall meet you dash 6 o'clock. I shall meet you dash 6 o'clock. ଏଇ ଯେଉଁ 6 ଓ କ୍ଲକ୍ଟା ହେଉଛି ଗୋଟେ ସ୍ପେସିଫିକ୍, ମୁଁ କହିଥିଲି ସ୍ପେସିଫିକ୍ ଆସିଲେ ଏଟ୍ ହେବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଏଟ୍ ଆମେ କେତେବେଳେ ୟୁଜ୍ କରିବା? ସ୍ପେସିଫିକ୍ ଡେ ଆଣ୍ଡ ଡେଟ୍ ପାଇଁ ଆଣ୍ଡ ଟାଇମ୍ ପାଇଁ ମଧ୍ୟ, ଓକେ, ଆଣ୍ଡ ସ୍ମଲ୍ ପ୍ଲେସ୍ ପାଇଁ। ଦେନ୍ ପୁଣି ଥରେ କହିବା, ବାଇଟା କେତେବେଳେ ୟୁଜ୍ କରିବା? Time and travel and passive voice ପାଇଁ। ଇନ୍ କେତେବେଳେ ୟୁଜ୍ କରିବା? ଗୋଟେ ବିଗ୍ ପ୍ଲେସ୍ ପାଇଁ, ଗୋଟେ ମିଡ଼ିୟମ୍ ପାଇଁ, ଏମର୍ସଡ ପ୍ଲେସ୍ ପାଇଁ and before the last moment ପାଇଁ। ଡ୍ୟୁରିଂଟା ଗୋଟେ ସମୟ ବ୍ୟବଧାନରେ, ଗୋଟେ ଗେପ୍ ପାଇଁ ଆମେ ୟୁଜ୍ କରନ୍ତି। Option B is the right answer. Next question, question 7. My father will retire from service dash a year. Of ହେବ, ଅନ୍ ହେବ, ଇନ୍ ହେବ ନା ବାଇ ହେବ? Which option is the right answer? Try କରନ୍ତୁ, because ମୁଁ ଅଲରେଡ଼ି କହିସାରିଛି। ଓକେ, ଏ ଇୟର୍ ଏଇଟା ହେଉଛି ଗୋଟେ ଟାଇମ୍ ସେନ୍ସରେ ଆସୁଛି, ତ ଅଫ୍ ହେବ କି? ପ୍ରଥମରୁ ହିଁ ଅଫ୍ କଟିଗଲା। କାହିଁକି? ଅଫ୍ କେତେବେଳେ ୟୁଜ୍ କରନ୍ତି? ପଜେସନ୍ ପାଇଁ, ସିଲେକ୍ସନ୍ ଆଉଟ୍ ଅଫ୍ କମ୍ପାରିଜନ୍ ପାଇଁ, ଯାହାର ଅର୍ଥ ର ସେନ୍ସରେ ଆସେ। ଅନ୍ କେତେବେଳେ ୟୁଜ୍ କରନ୍ତି? ଅନ୍ ଗୋଟେ ସ୍ପେସିଆଲ୍ ଓକେଜନ୍, ମିନ୍ସ ତାହା ଡେ କିମ୍ବା ଟାଇମ୍ ହେବ, that is special occasion ସେନ୍ସରେ କିମ୍ବା କଣ୍ଟାକ୍ଟ ଅଫ୍ ସର୍ଫେସ୍ ସେନ୍ସରେ। କିନ୍ତୁ ଇନ୍ ବି ହେଇପାରିବ, ବାଇ ବି ହେଇପାରିବ। ତ ଏଇ ଯେଉଁ ଦୁଇଟା ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ହେବ କେମିତି ଜାଣିବା? ଓକେ, ଭଲ ଭାବରେ ବୁଝିବା। ଇନ୍ ଆମେ କେତେବେଳେ ୟୁଜ୍ କରନ୍ତି ଗୋଟେ ଟାଇମ୍ ସେନ୍ସରେ? ତାହା କ'ଣ? ବିଫୋର୍ the last moment, ଠିକ୍ ଅଛି। ବଟ୍ ବାଇ ଆମେ ୟୁଜ୍ କରନ୍ତି not after the specific time. ଏଇଟା ହେଉଛି ବିଫୋର୍ the last moment, ଏଇଟା ହେଉଛି not after the specific time, means ଯାହାକୁ ଆମେ ସୁଦ୍ଧା କହନ୍ତି। ଫଙ୍କସନ୍କୁ ବୁଝିବା, ମୋ କଥା ଭଲ ଭାବରେ ବୁଝନ୍ତୁ। ଫଙ୍କସନ୍କୁ ବୁଝିବା, ଜମା ବି ଘୋଷିବା ନାହିଁ। ଇନ୍ ଆମେ ୟୁଜ୍ କରନ୍ତି before the last moment, by ଆମେ ୟୁଜ୍ କରନ୍ତି not after the specific time. ତ ଏ ଇୟର୍ ମାନେ କ'ଣ? ଏଇ ବର୍ଷର, ମାନେ କ'ଣ? ବିଫୋର୍ the last ମୁମେଣ୍ଟରେ, ମାନେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଥିବ, ସେହି ଡେଟ୍ରେ ସେ କ'ଣ ହେବେ? ରିଟାୟାର କରିବେ। ଏହି ସେନ୍ସରେ ଫ୍ୟୁଚରର ଟାଇମ୍କୁ ତାହା ଦର୍ଶାଉଛି। That's Y option C ହେଇଯିବ ଏହାର right answer. Okay, my father will retire from service in a year ହେଇଯିବ ଏହାର ରାଇଟ୍ ଆନ୍ସର୍। ପରୀକ୍ଷାରେ ଏମିତି ପ୍ରଶ୍ନ ବାରମ୍ବାର ଆସେ। Next question, question 8 try କରିବା। He comes dash a car. At ହେବ, ବାଇ ହେବ, ୱିଥ୍ ହେବ ନା ଅନ୍ ହେବ? Which option is the right answer? He comes dash a car. Very simple. At ତ ହେବ ନାହିଁ। କାହିଁକି ହେବ ନାହିଁ କୁହନ୍ତୁ ମୋ ସହିତ, କାହିଁକି ହେବ ନାହିଁ? Because ଏଇଟା ଗୋଟେ ସ୍ପେସିଫିକ୍ ସେନ୍ସରେ ଆସିବ। ବାଇଟା ଟାଇମ୍ ଆଣ୍ଡ ଟ୍ରାଭେଲ୍ ସେନ୍ସ ପାଇଁ ୟୁଜ୍ କରନ୍ତି। ୱିଥ୍ଟା କେଉଁଥିପାଇଁ ୟୁଜ୍ କରନ୍ତି? Along with, companion, instrument, tool ହେବ ନାହିଁ। ଅନ୍ ବି ହେବ ନାହିଁ, ଗୋଟେ special occasion, contact of surface. ତ ଏଇଠି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଗୋଟେ ଟ୍ରାଭେଲ୍ ସେନ୍ସରେ। He comes by a car ହେଇଯିବ ଏହାର right answer. Next question, question 9 try କରିବା। Most of us eat dash a spoon. Spoon ଗୋଟିଏ କ'ଣ କି? ସ୍ପୁନ୍ ହେଉଛି ଗୋଟେ ଟୁଲ୍, ଠିକ୍ ଅଛି। ସ୍ପୁନ୍ ହେଉଛି ଗୋଟେ ଟୁଲ୍, that's Y with ହେଇଯିବ ରାଇଟ୍ ଆନ୍ସର୍। ୱିଥ୍ ଆମେ କେତେବେଳେ ୟୁଜ୍ କରିବା? Along with, companion, instrument, tool ପାଇଁ। ଇନ୍ କେତେବେଳେ ୟୁଜ୍ କରିବା? ପୁଣି ଥରେ କହିଦେବା ଫଟାଫଟ। ବିଗ୍ ପ୍ଲେସ୍ ପାଇଁ, ହଁ କୁହନ୍ତୁ ନେକ୍ସଟ ଥିଙ୍ଗ, ମିଡ଼ିୟମ୍ ପାଇଁ, ଏମର୍ସ ପ୍ଲେସ୍ ପାଇଁ, ବିଫୋର୍ the last moment ପାଇଁ। ଫର୍ ଆମେ କେତେବେଳେ ୟୁଜ୍ କରିବା? ପୁଣି ଥରେ କହିଦେବା ମୋତେ ଫଟାଫଟ। ପର୍ପଜ୍ ପାଇଁ, ଡ୍ୟୁରେସନ୍ ପାଇଁ, ଏକ୍ସଚେଞ୍ଜ ପାଇଁ, ରିଜନ୍ ପାଇଁ, ସୁଇଟାବିଲିଟି ପାଇଁ, ଇନଷ୍ଟେଡ୍ ଅଫ୍ ପାଇଁ, ଠିକ୍ ଅଛି। ୱିଥ୍ ଫର୍ ୟୁଜ୍ କରିବା। ବାଇ କେତେବେଳେ ୟୁଜ୍ କରିବା? ପେସିଭ୍ ଭଏସ୍ରେ ୟୁଜ୍ କରିବା, ଅଦରୱାଇଜ୍ ଟାଇମ୍ ଆଣ୍ଡ ଟ୍ରାଭେଲ୍ ସେନ୍ସରେ ୟୁଜ୍ କରିବା। ତ ଏଇଠି ଆମର ଟୁଲ୍ ଅଛି ଗୋଟେ। Most of us eat with a spoon ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ସହଜ ଲାଗୁଛି, କିଛି ଅସୁବିଧା ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 10 ଟ୍ରାଏ କରିବା। My wife works dash the town hall. In, on, at, by. Which option is the right answer? My wife works dash the town hall. ଏଇଠି ଯଦି ଆମେ ଏଇ ଇନ୍ ବି ଗୋଟେ ପ୍ଲେସ୍ ପାଇଁ ବ୍ୟବହାର କରିପାରିବା, ଏଟ୍ ବି ଗୋଟେ ପ୍ଲେସ୍ ପାଇଁ ବ୍ୟବହାର ହେବ, କିନ୍ତୁ ଅନ୍ ତ ହେବ ନାହିଁ, ଗୋଟେ ସ୍ପେସିଆଲ୍ ଓକେଜନ୍। ଓକେ, ଏଇଟା ଗୋଟେ ଟାଇମ୍ ପାଇଁ ଆସେ, ଆଣ୍ଡ ବାଇ ବି ହେବ ନାହିଁ। ଏଇଠି ଇନ୍ ହେବ ନା ଏଟ୍ ହେବ? ଯଦି ଏଇଠି ଆମେ ଇନ୍ ୟୁଜ୍ କରିବା, ମିନ୍ସ ଆମେ ଏହା ଦର୍ଶାଇବା ପାଇଁ ଚାହାନ୍ତି ଯେ ଏଇ ଯେଉଁ ଟାଉନ୍ ହଲ୍ ହେଉଛି ଗୋଟେ ବିଗ୍ ପ୍ଲେସ୍। ସେମିତି ତ କିଛି ନାହିଁ, because town ହଲ୍ଟା ଗୋଟେ ସ୍ପେସିଫିକ୍, that's Y at ହେଇଯିବ ରାଇଟ୍ ଆନ୍ସର୍। ଓକେ, ଟାଉନ୍ ହଲ୍ ହେଉଛି ସ୍ପେସିଫିକ୍ ସେନ୍ସରେ। My wife works at the town hall ହେଇଯିବ ଏହାର right answer. Okay, next question, question 11 try କରିବା। She is good dash English. In ହେବ, ଏବାଉଟ୍ ହେବ, ଏଟ୍ ହେବ ନା ଫର୍ ହେବ? Which option is the right answer? ଏଇଠି ମଧ୍ୟ ଗୋଟେ ଫିକ୍ସ ପ୍ରିପୋଜିସନ୍ ଆମେ ୟୁଜ୍ କରିବା, ଠିକ୍ ଅଛି। She is good at English ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଇନ୍ ହେବ ନାହିଁ। ଇନ୍ କେତେବେଳେ ୟୁଜ୍ କରିବା? ପୁଣି ଥରେ କହିବା ମୋତେ, ଇନ୍ ଆମେ କେତେବେଳେ ୟୁଜ୍ କରନ୍ତି? ଗୋଟେ ମିଡ଼ିୟମ୍ ପାଇଁ, ବିଗ୍ ପ୍ଲେସ୍ ପାଇଁ, ଏମର୍ସଡ ପ୍ଲେସ୍ ପାଇଁ, before the last moment, means that is time ସେନ୍ସରେ use କରନ୍ତି। ଏବାଉଟ୍ ଜାଣନ୍ତି, ଗୋଟେ ବିଷୟରେ ୟୁଜ୍ କରନ୍ତି। ଫର୍ କେତେବେଳେ ୟୁଜ୍ କରନ୍ତି? Purpose, duration, exchange, reason, suitability, instead of ପାଇଁ। ମନେ ରଖନ୍ତୁ, ଠିକ୍ ଅଛି। ଆଣ୍ଡ ଏଇଠି ଆମର ଫିକ୍ସ ପ୍ରିପୋଜିସନ୍ ସେନ୍ସରେ ଗୁଡ୍ ଏଟ୍ ହେଇଯିବ right answer. Option C is the right answer. Next question, 12 number. I will think dash the matter. For ହେବ, ଅନ୍ ହେବ, ଏଟ୍ ହେବ ନା ଏବାଉଟ୍ ହେବ? ଭେରି ସିମ୍ପଲ୍, ଗୋଟେ ମ୍ୟାଟର୍ ବିଷୟରେ ଭାବିବା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଏବାଉଟ୍ ହେଇଯିବ ଏହାର ରାଇଟ୍ ଆନ୍ସର୍।
ଓକେ, ମୋତେ ପୁଣି ଥରେ କହିବା, ଫର୍ କେତେବେଳେ ୟୁଜ୍ କରନ୍ତି? ପ୍ରଥମେ କୁହନ୍ତୁ, ଫର୍ ଆମେ କେତେବେଳେ ୟୁଜ୍ କରନ୍ତି? ମୁଁ ବାରମ୍ବାର କହିସାରିଲିଣି। One, purpose, yes. Second, duration. Third, exchange. Fourth, reason. Fifth, suitability. Sixth, instead of. ମନେ ରହିଲା? ଅନ୍ ଆମେ କେତେବେଳେ ୟୁଜ୍ କରିବା? ସ୍ପେସିଆଲ ଅକେଜନ୍, ସ୍ପେସିଆଲ ଡେ କିମ୍ବା କଣ୍ଟାକ୍ଟ ଅଫ୍ ସର୍ଫେସ୍ ପାଇଁ ଆମେ ୟୁଜ୍ କରନ୍ତି। ଓକେ, ଏଇଠି କ'ଣ ହେଇଯିବ ଆମର? ଏବାଉଟ୍ ହେଇଯିବ ରାଇଟ୍ ଆନ୍ସର୍। ଏଟ୍ ଆମେ ୟୁଜ୍ କରନ୍ତି ସ୍ପେସିଆଲ ଡେ ଆଣ୍ଡ ଡେଟ୍ ପାଇଁ। Next question, I came to live here dash 1992. In ହେବ, ଏଟ୍ ହେବ, ବାଇ ହେବ ନା ଅନ୍ ହେବ? Which option is the right answer? I came to live here dash 1992. ପ୍ରଥମ କଥା, ଏଇଠି ତ ବାଇ ହେବ ହିଁ ନାହିଁ। ଓକେ, ଇନ୍ କେତେବେଳେ ୟୁଜ୍ ହେବ, ଏଟ୍ କେତେବେଳେ ୟୁଜ୍ ହେବ, ଅନ୍ କେତେବେଳେ ୟୁଜ୍ ହେବ, ଭଲ ଭାବରେ ମନେ ରଖନ୍ତୁ। କିଛି ବି ଯଦି ଇୟର୍ ଆସିବ କିମ୍ବା ମନ୍ଥ ଆସିବ, ସେଇ ସେନ୍ସରେ ଆମେ ଇନ୍ ୟୁଜ୍ କରିବା। ଡେ ଆସିବ କିମ୍ବା ୱିକ୍ ଆସିବ, ସେଇ ସେନ୍ସରେ ଆମେ ଡେ ଆସିବ, ସିମ୍ପଲି ଡେ ନୁହଁ, ଡେଟ୍ ଆସିବ। କିଛି ଯଦି ଡେଟ୍ ଆସିବ, ସେଇ ସେନ୍ସରେ ଆମେ ଏଟ୍ ୟୁଜ୍ କରିବା। ଡେ କିମ୍ବା ୱିକ୍, ଏଇ ସେନ୍ସରେ ଆମେ ଅନ୍ ୟୁଜ୍ କରିବା। ଇନ୍ ଇୟର୍ ମନ୍ଥ ପାଇଁ ୟୁଜ୍ କରିବା। ଏଟ୍ ଡେଟ୍ ପାଇଁ ୟୁଜ୍ ହେବ। ଅନ୍ ଡେ ଆଉ ୱିକ୍ ପାଇଁ ୟୁଜ୍ ହେବ। ଓକେ, ତ ଏଇଠି କ'ଣ ହେଇଯିବ ଆମର? ଏଇଟା ହେଉଛି ଗୋଟେ ଇୟର୍ ସେନ୍ସରେ ଆସୁଛି, that's Y option A ହେଇଯିବ right answer. Okay, next question, question 14 try କରିବା। I am angry dash my sister. I am angry dash my sister. Angry ସହିତ ଯଦି ୱିଥ୍ ଆସିଲା, that is ଗୋଟେ ପର୍ସନକୁ ଦର୍ଶାଇବ। ଏଙ୍ଗ୍ରି ସହିତ ଯଦି ଗୋଟେ ଏଟ୍ ଆସିଲା, that is ଗୋଟେ ଥିଙ୍ଗ, କୌଣସି ଗୋଟେ ବସ୍ତୁକୁ ଦର୍ଶାଇବ। ଠିକ୍ ଅଛି, ତ ଏଠି my sister, okay, option D with ହେଇଯିବ ରାଇଟ୍ ଆନ୍ସର୍। ଫିକ୍ସ ପ୍ରିପୋଜିସନ୍ ସେନ୍ସରେ ଆମେ ୟୁଜ୍ କରନ୍ତି। ନେକ୍ସଟ, ଓକେ, ଏଇଟା ହେଉଛି ଆମର ଆର୍ଟିକଲର କ୍ୱେଶ୍ଚିନ୍, ଟ୍ରାଏ କରନ୍ତୁ। ଆର୍ଟିକଲକୁ ଆମେ ୟୁଜ୍ କରନ୍ତି ଗୋଟେ ଏଡ଼ଜେକ୍ଟିଭ୍ ଭାବରେ ମଧ୍ୟ। Okay, and singular countable noun ପାଇଁ ଆମେ ଆର୍ଟିକଲ ଏ ଆଉ ଏନ୍ ୟୁଜ୍ କରନ୍ତି। ଆର୍ଟିକଲ ଦକୁ ଆମେ ୟୁଜ୍ କରନ୍ତି ଗୋଟେ ସ୍ପେସିଫିକ୍ ସେନ୍ସରେ, ଯାହା ହେଉଛି ଗୋଟିଏ ଡେଫିନାଇଟ୍ ଆର୍ଟିକଲ। ଠିକ୍ ଅଛି, ଆଣ୍ଡ ଟ୍ରାଏ କରିବା। ଆଣ୍ଡ ଭଏଲ୍ସ ଆଣ୍ଡ କନସୋନାଣ୍ଟର ସହିତ ପ୍ରନାଉନ୍ସିଏସନ୍ର ମଧ୍ୟ ମ୍ୟାଟର୍ କରେ ଆର୍ଟିକଲର କ୍ୱେଶ୍ଚିନ୍କୁ ସଲ୍ଭ କରିବା ସମୟରେ। The thief was sent to dash the prison. A, N, no article, the. Which option is the right answer? Specific sense ରେ prison, specific sense ରେ article the ହେଇଯିବ ଏହାର right answer. The thief was sent to the prison ହେଇଯିବ ଏହାର right answer. Next question, 16 number ପ୍ରଶ୍ନ ଟ୍ରାଏ କରିବା। Dash meat you cooked tasted good. Dash meat you cooked tasted good. Okay, which option is the right answer? ଏଇଟା ମଧ୍ୟ ସେଇ ସ୍ପେସିଫିକ୍ ସେନ୍ସରେ ହିଁ ଆସିବ, ଦ ମିଟ୍ ହେଇଯିବ right answer. Next question, our city will have dash university soon. ସହରରେ ଗୋଟେ ୟୁନିଭର୍ସିଟି ହେବ। ତ ଗୋଟେଟା ୟୁନିଭର୍ସିଟି ଗୋଟେ ଜେନେରାଲ ସେନ୍ସରେ ଆମେ ୟୁଜ୍ କରନ୍ତି, ସେଇ ଜେନେରାଲ ସେନ୍ସ ପାଇଁ ଆମେ ଆର୍ଟିକଲ ଏ ୟୁଜ୍ କରନ୍ତି। ଅପସନ୍ ଏ ହେଇଯିବ ଏହାର right answer. Next question, dash elephant is vegetarian. Dash elephant is vegetarian. ତ ଏଇଠି ଯଦି ଆମେ ଭାବିବା, ପ୍ରଥମ କଥା ହେଉଛି ଏ ତ ହେବ ନାହିଁ, because ଏଇଠି ଇ ଆସିଛି। ତ ଇ ଆସିଛି ଭାବିକି, ଗୋଟେ ଭଏଲ୍ସ ଆସିଛି ଭାବିକି ଯଦି ଆମେ ଏନ୍ ୟୁଜ୍ କରିବା, ତାହେଲେ ମଧ୍ୟ ଭୁଲ ହେଇଯିବ, କାରଣ ଏଇଠି ଗୋଟିଏ ହାତୀର କଥା କୁହାଯାଉ ନାହିଁ। ତୃଣଭୋଜି ଏ ଯେଉଁ ହାତୀମାନଙ୍କର ଗୋଟେ ଗ୍ରୁପକୁ କୁହାଯାଉଛି, ସ୍ପେସିଫିକ୍ ଗ୍ରୁପକୁ ଏଇଠି ଦର୍ଶାଯାଇଛି। That's why option D, article the ହେଇଯିବ right answer. The elephant is a vegetarian ହେଇଯିବ ଏଠି right answer. Next question, this is dash car I bought yesterday. Most important questions, ଏମିତି ପ୍ରଶ୍ନ ବାରମ୍ବାର ଆସେ। ତ ଏଇଟା କେମିତି କରିବା ଦେଖନ୍ତୁ। This is dash car I bought yesterday, ଏମିତି ଯଦି ସେଣ୍ଟେନ୍ସରେ ଆମେ ଦୁଇଟା କ୍ଲଜ୍ ପାଇବା, ମିନ୍ସ ଏହା ବିଷୟରେ ହିଁ କୁହାଯାଇଛି, ମିନ୍ସ ସ୍ପେସିଫିକ୍, ମୁଁ ତାହା କିଣିଲି। That's Y specific ସେନ୍ସରେ ଆମେ ଆର୍ଟିକଲ ଦ ୟୁଜ୍ କରନ୍ତି। This is the car I bought yesterday means ଏଇ କାର୍କୁ ପଏଣ୍ଟ ଆଉଟ୍ କରାଯାଉଛି। ଆର୍ଟିକଲ ଦ ସ୍ପେସିଫିକ୍ ସେନ୍ସରେ ହେଇଯିବ right answer. Next question, question 20 try କରନ୍ତୁ। Dash Konark Express is very popular. Dash Konark Express, okay, ସେଇ ଯେଉଁ ଗୋଟେ ସ୍ପେସିଫିକ୍ ଟ୍ରେନ୍ର ନାଁଟା ମେନସନ୍ କରାଯାଇଛି, that's Y The Konark Express is very popular ହେଇଯିବ right answer. India will become dash super power shortly. India will become dash super power shortly. India will become a super power shortly. Option A is the right answer. Next question. Ram was dash best student in the class. Best student ଯେତେବେଳେ ଆସିଗଲା, ସୁପରଲେଟିଭ୍ ଫର୍ମ ପୂର୍ବରୁ ଆମେ ଆର୍ଟିକଲ ଦ ୟୁଜ୍ କରନ୍ତି। That's why option C is the right answer. Next question. Please give me dash useful gift. Gift ହେଉଛି ଏଇଠି ଗୋଟେ noun. Please give whom question କଲେ ମି ଆସୁଛି, what question କଲେ ଗିଫ୍ଟ ଆସୁଛି। That is singular countable noun ସେନ୍ସରେ। ତ କ'ଣ ହେବ? ଏଇ ଗିଫ୍ଟ ପାଇଁ ଏଇଠି ଆମେ ଆର୍ଟିକଲ ଏ ୟୁଜ୍ କରିବା। ତ ଏଇଠି ୟୁ ଅଛି ଭାବି ଯଦି ଏନ୍ ୟୁଜ୍ କରିବା, that is ଭୁଲ, because ଏଇଟା ଗୋଟେ ଏଡଜେକ୍ଟିଭ୍ ସେନ୍ସରେ କାମ କରୁଛି। Okay, please give me a useful gift ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ଓକେ, ବୁଝିହେଲା? Option B is the right answer. Next question. Dash apples I bought are sour. ଦେଖ, ପୁଣି ଥରେ ଆସିଗଲା। ଯେମିତି ମୁଁ କହିଲି ଏହାର ପୂର୍ବ ପ୍ରଶ୍ନଟା, ଏଇଠି ଯଦି ଖାଲି ଏପଲ୍ସ ଥାନ୍ତା ଆମେ ଏନ୍ ୟୁଜ୍ କରିଥାନ୍ତେ, କିନ୍ତୁ ଏଇଠି ଏନ୍ ହେବ ନାହିଁ, ଏ ତ ହେବ ନାହିଁ, ଏମିତିରେ ଏନ୍ ହେବ ନାହିଁ। ଏଇଠି କ'ଣ? ଦ ଏପଲ୍ସ, ଏଇଟା ସ୍ପେସିଫିକ୍ ୱାନ୍, that is ପୁଣି ଥରେ ମେନସନ୍ କରାଗଲା I bought are sour. Option C ହେଇଯିବ right answer. The apples I bought are sour ହେଇଯିବ ଏହାର right answer. Next question. I go to Mumbai by dash Konark Express. Which option is the right answer? ମୁଁ ଅଲରେଡ଼ି ସବୁଗୁଡ଼ା କହିସାରିଛି ଆଣ୍ଡ ବହୁତ ଇଜି କ୍ୱେଶ୍ଚିନ୍, ଫଟାଫଟ ଟ୍ରାଏ କରିଦିଅନ୍ତୁ। କୋଣାର୍କ ଏକ୍ସପ୍ରେସ୍ ହେଉଛି ଗୋଟେ ସ୍ପେସିଫିକ୍, ସେଇ ଟ୍ରେନ୍ ହିଁ ଅଛି। That's Y option C ହେବ right answer. The Konark Express ହେବ ଏହାର right answer. He hopes to join dash university soon. ୟୁନିଭର୍ସିଟିଟା ଗୋଟେ ଜେନେରାଲ ସେନ୍ସରେ ଆସିବ, that's Y ଏ ଲାଗିବ। I hope to join a university soon ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆଣ୍ଡ ଏହାର ଯଦି ଏଇଠି ଭାବି ଆମେ ୟୁ ଆସୁଛି ଭାବିକି, ଏହାର ପ୍ରନାଉନ୍ସିଏସନଟା କ'ଣ ହେଉଛି? ୟୁ ହେଉଛି। Okay, next question. Let us go to a restaurant and dash have a coffee. A ହେବ, ଏନ୍ ହେବ, ଦ ହେବ ନା ନୋ ଆର୍ଟିକଲ ହେବ? Which option is the right answer? ଏଇଠି କଫି କି ତ ଗଣି ପାରିବାନି ଅନକାଉଣ୍ଟେବଲ୍ ସେନ୍ସରେ, ମିନ୍ସ ଏଇଠି ଦ ଆମେ ୟୁଜ୍ କରିବା ନୁହଁ, ଏମିତି ନୁହଁ। ଏଇଠି କ'ଣ ହେବ? ଦ କିମ୍ବା ଏନ୍ ହେବ ନାହିଁ। ଏଇ ଯେଉଁ କଫିର ଅର୍ଥ ହେଉଛି ଗୋଟେ କଫି କପ୍ର କଥା କୁହାଯାଉଛି। That's Y article ଏ ହେଇଯିବ right answer. Option A is the right answer. Next question. It is dash absurd story. Which option is the right answer? Absurd story ହେଉଛି ଗୋଟେ ଫ୍ରେଜ୍, ମିନ୍ସ ଗୋଟେ ନେଗେଟିଭ୍ ସେନ୍ସ କ୍ୟାରି କରୁଛି, ଗୋଟେ ଖରାପ ଷ୍ଟୋରି କଥା ଏଇଠି କୁହାଯାଉଛି। It is an absurd story because ଏଇଠି ଯେଉଁ ଏଇ ଏବଜର୍ବକୁ ନେଇକି ହିଁ ଏନ୍ ୟୁଜ୍ କରାଯାଉଛି। Option C is the right answer. ଠିକ୍ ଅଛି, ମିସିଂ ଥିଲା। Next question. I want to eat dash apple. ବହୁତ ସହଜ, I want to eat an apple ହେଇଯିବ right answer, no doubt. Option A is the right answer. Next question, question 30 try କରନ୍ତୁ। He has dash 100 rupees only. ଭଲ ଭାବରେ ଯଦି ବୁଝିବା, ମୁଁ କହିଥିଲି ଏ ହେଉଛି ଗୋଟିଏ ବା ଏନ୍ ଆସିବ, ଦ ଆସିବ, ସବୁଗୁଡ଼ା ଆର୍ଟିକଲ ଯାହାକୁ ମୁଁ କହିଥିଲି ନଥିଙ୍ଗ ବଟ୍ ଏଡ଼ଜେକ୍ଟିଭ୍, ଗୋଟିଏ ଏଡ଼ଜେକ୍ଟିଭ୍ ଭାବରେ ହିଁ କାମ କରନ୍ତି। ତ ଏଇଠି he has a 100 rupee because he has what question କଲେ ରୁପି ଆସୁଛି। ତ ରୁପିଟା କ'ଣ ହେଇପାରିବ? ରୁପିଟା ହେଇପାରିବ 100, that is a numeral, that is a unit. ତ ଏଇଠି ଆଉ ଏର ଆବଶ୍ୟକତା ନାହିଁ। ଠିକ୍ ଅଛି, ତ ନୋ ଆର୍ଟିକଲ ହେଇଯିବ ଏହାର right answer. He has a 100 ଅର୍ଥ ଏଇ ଏର ମିନିଂ ଯାହା, ୱାନ୍ର ବି, ଏଇ ଯେଉଁ ୱାନ୍ର ବି ମିନିଂ ତାହା। He has a 100 rupee ହେଇପାରିବ କିମ୍ବା he has 100 rupee ହେଇପାରିବ। That's Y no article ହେଇଯିବ ଏଇଠି ଆମର ଏପ୍ରୋପ୍ରିଏଟ୍। ଠିକ୍ ଅଛି, ଯିବା। ତ ଏହା ଥିଲା ଆମର କିଛି କ୍ୱେଶ୍ଚିନ୍ସ। I Hope ଏହି ସେସନ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video. ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। Thanks for watching this video.